ଝାରସୁଗୁଡ଼ା ବେଲପାହାଡ଼ରେ ପିଆଜକୁ ନେଇ ରୋଚକ ଦୃଶ୍ୟ। ବେଲପାହାଡ଼ ଫାଟକ ପାଖରେ ପିଆଜ ଗୋଟାଇବାରେ ବ୍ୟସ୍ତ ଲୋକେ। ଯିଏ ଯେମିତି ପାଇଲା ପିଆଜ ଗୋଟାଇ ନେଇଯାଉଛନ୍ତି। ଅସଲରେ ଜଣେ ଲୋକ ବାଇକ୍ରେ ବସ୍ତାଏ ପିଆଜ ଲଦି ନେଉଥିଲେ। ଫାଟକ ପାଖରେ ତାଙ୍କ ବାଇକ୍ରୁ ପିଆଜ ବସ୍ତା ତଳେ ପଡ଼ିଯାଇଥିଲା। ଆଉ ମୌକା ଦେଖି ମାଡ଼ି ବସିଥିଲେ ଲୋକେ, ବୋହି ନେଇଥିଲେ କେଜି କେଜି ପିଆଜ। ଲାଗୁଥିଲା ଯେମିତି ପିଆଜ ଗୋଟାଇବାକୁ ଚାଲିଛି ପ୍ରତିଯୋଗିତା। କି ମହିଳା କି ପୁରୁଷ, ସମସ୍ତେ ପିଆଜ ସଂଗ୍ରହରେ ଲାଗି ପଡ଼ିଥିଲେ। ପ୍ରାୟ 10 ମିନିଟ୍ ଯାଏ ଲୋକାରଣ୍ୟ ହୋଇଯାଇଥିଲା ଫାଟକ ପାଖ ରାସ୍ତା। ତ ଦେଖୁଛନ୍ତି ପିଆଜ ଗୋଟାଇବା ପାଇଁ କେମିତି ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଜଣେ ବାଇକ୍ରେ ନେଇ ଯାଉଥିଲେ ପିଆଜ ଏବଂ ତାଙ୍କ ବାଇକ୍ରୁ ପିଆଜ ବସ୍ତାରୁ ଖସି ପଡ଼ିଥିଲା, ଯାହାର ମୌକାକୁ ହାତ ଛଡ଼ା କରିନଥିଲେ ଉପସ୍ଥିତ ଲୋକେ। ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତେ ଲାଗି ପଡ଼ିଥିଲେ ରାସ୍ତାରୁ ପିଆଜ ଗୋଟାଇବାରେ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ବେଲପାହାଡ଼ରେ ଫାଟକ ନିକଟରେ ଇଏ ହେଉଛି ରୋଚକ ଦୃଶ୍ୟ ଯାହା ସାମ୍ନାକୁ ଆସିଛି।